ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରଶ୍ମିତା। ଏଥର ଆମର ଭୁବନେଶ୍ୱର ବରଗଡ଼ ଗ୍ରାମରେ ବହୁତ ସୁନ୍ଦର ଗଣେଶ ପୂଜା ଆୟୋଜନ ରଖାଯାଇଥିଲା। 19 ତାରିଖରେ ଏଥର ପଡ଼ିଥିଲା। ବହୁତ ସୁନ୍ଦର, ଆମେ ବହୁତ ମସ୍ତି କଲୁ। ଏଥର ଗଣେଶ ପୂଜା ଆମର 55 ଫୁଟ କରାହେଇଥିଲା। ପ୍ରତିବର୍ଷ ଆମର ଗଣେଶ ମୂର୍ତ୍ତି ବହୁତ ବଡ଼ କରାଯାଏ, କିନ୍ତୁ ଏଥର 55 ଫୁଟ କରାହେଇଥିଲା। ଦେଖନ୍ତୁ, ମୋ ପୁଅ ଗଣେଶ ପାଦ ଛୁଇଁକି ନମସ୍କାର ହେଉଛି, ତା ହାତ ପାଉନି। ଆଉ ଏଥର ଗଣେଶ ପାଦ 10 କିଲୋ ଓଜନର ରୂପାର ତିଆରି କରାହେଇଥିଲା। ଆମର ଭୁବନେଶ୍ୱର ଗଣେଶ ପୂଜା କେମିତି ଲାଗୁଛି, ମୁଁ ଏ ଭିଡ଼ିଓରେ ମାଧ୍ୟମରେ ତିଆରି କରିକି ବନେଇକି ଦେଖେଇଛି। ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ଆର ବର୍ଷକୁ ମଧ୍ୟ ଆସିବେ। ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି କହିବେ କେମିତି ଲାଗୁଛି, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ। ଆମର ଏଥର ଗଣେଶ ପୂଜା 7 ଦିନ ଯାଇ କରାହେବ। ଆଉ 7 ଦିନ ମେଲୋଡ଼ି। ଆଉ ପ୍ରଥମ ଦିନରେ ରାଜ୍ୟପାଳ ଆସିଛନ୍ତି, ଆଉ ମେଲୋଡ଼ି, ଆଉ ବହୁତ କିଛି ମେଳା ବି ବସିଛି। କେମିତି ଲାଗୁଛି ଆପଣ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବାକୁ ଚେଷ୍ଟା କରୁଛି। ଭଲ ଲାଗିଲେ କମେଣ୍ଟ ବକ୍ସରେ ଲେଖିକି କହିବେ।
ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ମହାମହିମ ରାଜ୍ୟପାଳ ଆଉ ଖୁବ୍ ଶୀଘ୍ର ପହଞ୍ଚିଯିବେ। ତେଣୁ ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି welcome କରିବା ପାଇଁ। ଯଥା ସ୍ଥାନରେ ସମସ୍ତେ ବସି ପଡ଼ନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜ ଜାଗାରେ ବସି ଯାଆନ୍ତୁ, ଯଥା ସ୍ଥାନରେ ପହଞ୍ଚି ବସି ଯାଆନ୍ତୁ। ସାମ୍ନାରେ ଗହଳି କରନ୍ତୁ ନାହିଁ, ସାଇଡ୍ ଦେଇ ଦିଅନ୍ତୁ। ମେମ୍ବର ମାନଙ୍କୁ ଅନୁରୋଧ, ସେ ଭିତରେ କରିଡରକୁ କାହାକୁ ଛାଡ଼ନ୍ତୁ ନାହିଁ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆମ ଗହଣରେ ପହଞ୍ଚି ଯାଇଛନ୍ତି। ତେଣୁ ତାଙ୍କୁ ଜୋରଦାର ଉତ୍ସାହ ସହିତ welcome କରାଯାଉ। ଗୋଟେ ବଡ଼ କରତାଳି ଦିଆଯାଉ ମହାମହିମ ରାଜ୍ୟପାଳ ପାଇଁ। ଏବେ ଆମ ଗହଣରେ ପହଞ୍ଚି ଯାଇଛନ୍ତି ମହାମହିମ ରାଜ୍ୟପାଳ ଓଡ଼ିଶାର ପ୍ରଫେସର ଗଣେଶୀ ଲାଲ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରାଯାଉ।
ଏଇଠି ଟିକେ ଛିଡ଼ା ହେଇଗଲେ ଦେଖିଥାନ୍ତି, କିଏ ଦେଖିବ?
ଆପଣଙ୍କ ପାଖରେ ଚିରଋଣୀ ହେଇକି ରହିଲା କି ଆପଣମାନେ ଆପଣ ଆମକୁ ଯେଉଁ ଅଳ୍ପ ସମୟ ଦେଇଛନ୍ତି, ଆମେ ଆପଣଙ୍କ ପାଖରେ ଚିରଋଣୀ ହେଇକି ରହିଲୁ। ଏଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜି ମହାମୟ ରାଜ୍ୟପାଳଙ୍କ ଜନ୍ମଦିନ ଅବସରରେ ଆପଣଙ୍କୁ ଆପଣଙ୍କ ଗଣପତିଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କ ଜୀବନ ଦୀର୍ଘାୟୁ ହେଉ। ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସଂଗ୍ରାମ ବାବୁ। ମୁଁ ଏବେ ଅନୁରୋଧ କରୁଛି ଶ୍ରୀଯୁକ୍ତ ଦିଲ୍ଲୀପ ଅଲିକୁ, ସେ ଦୁଇ ପଦ କହିବା ପାଇଁ।
ଅତି ପାଖରୁ ନିଖୁଣ ଭାବରେ।
ଯେଉଁ ପ୍ରୟାସ, ତା ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ଏବଂ ପ୍ରଥମ ରାଜ୍ୟପାଳ ଯିଏକି ଓଡ଼ିଆ ସଂସ୍କୃତିକୁ ଏତେ ଭଲ ପାଇ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି। ନିଶ୍ଚିତ ଭାବରେ ଆମକୁ ତାଙ୍କର ଉପସ୍ଥିତି, ଗରିମାମୟ ଉପସ୍ଥିତି ଆମକୁ ଆଗକୁ ଯିବାକୁ ପ୍ରେରଣା ଦେବ ଏବଂ ଏ ଅବସରରେ ତାଙ୍କର ପୁଣି ଥରେ ଦୀର୍ଘାୟୁ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ପରିକଳ୍ପନା।
ଏମିତି ଗଲେ ମଜା ଲାଗିବ। ଯିବା ସମ୍ବଲପୁର? ରେଡି? ଯିବା? ଚାଲ। ସମସ୍ତେ ଅଛନ୍ତି ନା? ଆରେ ହେଇ, ଏଠି ଅଧେ ଲୋକଙ୍କର ଇନଷ୍ଟା ନାହିଁ। ଆଚ୍ଛା, ଏଇ ଆର ହୁକ୍ ଷ୍ଟେପଟା ଜଣା ଅଛି ସମସ୍ତଙ୍କୁ? ସବୁ ହିରୋଇନ ମାନଙ୍କୁ ଜଣା ଅଛି ନା? ହିରୋ ମାନଙ୍କୁ ଜଣା ଅଛି କି ନାହିଁ? ନ ଜଣାଥିଲେ ଆମେ ଶିଖେଇଦେବା। ଆଚ୍ଛା, ଯୋଉମାନଙ୍କୁ ହୁକ୍ ଷ୍ଟେପ୍ ଜଣା ଅଛି, ହାତ ଉପରକୁ କରିବେ। ଏଇଠି କିଛିଟା ଠକ ବି ଅଛନ୍ତି, ନାହାନ୍ତି। ପୁଣି ଥରେ ସେପଟେ ପଛପଟେ ଓଲଟିକି ଦେଖନ୍ତୁ, କିଏ ଛିଡ଼ା ହେଇଛି ଦେଖିଲେ, ମାନେ ବସିଛନ୍ତି, କିଏ ବସିଛନ୍ତି ଦେଖିଲେ? ଗଣପତି ବାପ୍ପା। ଯୋଉମାନେ ଏଠି ବସିଛନ୍ତି, ମିଛ କହିକି ଚିଟିଂ କରିକି ହାତ ଉପରକୁ କରୁନାହାନ୍ତି, ତାଙ୍କୁ ଗଣପତି ବାପ୍ପାଙ୍କ ରାଣ। ସମସ୍ତେ ହାତ ଉପରକୁ କରିବେ, ପୁରା ଏମିତି ହାତ ଉପରକୁ କରିକି, ମାନେ ଯୋଉ ଇନଷ୍ଟା ଷ୍ଟେପ୍, ହୁକ୍ ଷ୍ଟେପ୍ କେମିତି ଅଛି ଏଇଟା ନା, ହାତ ଏପଟେ ଏପଟେ ସମସ୍ତଙ୍କର ଉପରକୁ ହବ, ନହେଲେ ତ ଗଣପତି ବାପ୍ପା ବୁଝିବେ ଆଉ ମୁଁ କିଛି ନାହିଁ। 1, 2, 3 କହିବି, ସମସ୍ତଙ୍କ ହାତ ଉପରକୁ ହେଇଥିବ। 1, 2, 3। ମନର ମଇନା ତତେ ଦେଖଲା ଦିନ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ହସେଇ ଦେଲୁ, ହସେଇ ଦେଲୁ, ଜାନି ଜାନି ହସେଇ ଦେଲୁ। ଘରେ ଦିନ ବେଲିଆ ଚମକି ଯାଉଛୁ ଗୁରା ଗୁରା, ମତେ ତମେ ବୋଝା କରୁଛ, ହାୟ ଭାଙ୍ଗି ଦେବି, ମତେ ତମେ ବୋଝା କରୁଛ। ହେ ଜାନି ଜାନି ତମେ ଗୋଟିଏ ତୋର ମିଠା ମିଠା କଥା କେନ୍ତା ଭସେଇ ଦେଲା, ମୁଇଁ ହେଲି ନା ତୋର ଦିବାନୀ, ତୁଇ ଦିବାନା। ହଁ, ତତେ ଭଲ ପାଉଛେ କାହାତି ତୋର ହେଇଗଲା ବର୍ତ୍ତମାନ ଆଉ ଟିକେ ଡ୍ୟାନ୍ସ ଧୁମ ଧଡ଼ାକ କରିକି ସମ୍ବଲପୁର ଯିବା ନା? ଖାଲି ହଁ ହଁ କିନ୍ତୁ ଆସୁଛି, କିନ୍ତୁ କିଛି ମାନେ କାର୍ଯ୍ୟକଳାପ କିଛି ଦେଖାଯାଉନାହିଁ। ବର୍ତ୍ତମାନ ହବ ଡ୍ୟାନ୍ସ ପକ୍କା? ଯିବା।
Get one free.
ଆଉ ଖାଇ
Buy one get one free. Buy one get one free. ଗୋଟାଏ କିଣିଲେ ଗୋଟାଏ ଫ୍ରି।
ବାପା ଶିବୁ, ଏ ପା ଶିବୁ। ଚାଲ, କଲର ଦେଖିକିରି ଇଏ କରିକି।
20 ଟଙ୍କା ଚାରିଟା। ଚାରିଟା ହେଇଗଲା। ପାরবে না, এখানে আছো, ନିଅ।
ହେଲା ହେଲା।
ପିନୁ।
ରୁହ, ଆସ୍ତେ ଆସ୍ତେ।
ପଛକୁ ନେ, ପଛକୁ ନେ। ହଁ, ଆଗକୁ ନେ, ଆଗକୁ ନେ, ଆଗକୁ ନେ, ଆଗକୁ ନେ। ପଛକୁ ନେ, ଲେଫ୍ଟ ସେପଟକୁ ନେ। ସିଆଡ଼େ ଫାଙ୍କା ଅଛି, ସିଆଡ଼େ ଖେଳେ, ସିଆଡ଼କୁ ଯା, ସିଆଡ଼କୁ ଯା, ସିଆଡ଼େ ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ଟାଟୁଟା ହଉଛି ବଢିଆ।
ବାବା, କ'ଣ ଖାଉଛୁ?
ମଟର ସୁପ୍ ଖାଉଛି।
ତା ଆଗରୁ କ'ଣ ଖାଇଥିଲୁ?
ଆଇସ୍କ୍ରିମ୍।
ତା ଆଉ ତାପରେ କ'ଣ ଖାଇବୁ?
ଆଗରୁ ଖାଇବି ଗୁପଚୁପ।
ମଟର ସୁପ୍ କେମିତି ଲାଗୁଛି କହିକି ଦେଖା। କେତେ? ବେଷ୍ଟ। ସବୁଥିରେ ଆମେ ଅଳ୍ପ ଅଳ୍ପ ଚାଖି ଚାଖି ଯିବା। ପଡ଼ିଯାଇଥିଲା। ମାର୍କେଟରେ ଯାହା ଅଛି ଆମେ ସବୁ ଖାଇ ଖାଇକା ଯିବୁ। ହଉ। ଆମର ଭୁବନେଶ୍ୱର ବରଗଡ଼ ଗାଁରେ ଗଣେଶ ପୂଜାର ଉତ୍ସବ ଚାଲିଛି। କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ପୁଅ କିଛି କହିବ?
ଲାଇକ୍ ଆଣ୍ଡ ସେୟାର କରିବ ଆଉ ସବସ୍କ୍ରାଇବ୍ ଆଉ ଲାଲ ବଟନ୍ ଥିବ।
ସବସ୍କ୍ରାଇବ୍ କରିବେ। ଆଉ ଆମର ଭୁବନେଶ୍ୱର ବରଗଡ଼ ଗ୍ରାମରେ କେମିତି ଲାଗିଲା ଗଣେଶ ପୂଜା ଉତ୍ସବ କମେଣ୍ଟ ବକ୍ସରେ ଲେଖିକି କହିବେ। ଆଉ ଆସିବେ ମଧ୍ୟ ଯେଉଁମାନେ ଆସିଛନ୍ତି ବରଗଡ଼, ଭୁବନେଶ୍ୱର, ଆମ ଗଣେଶ ପୂଜାର ଉତ୍ସବଟା କେମିତି ଲାଗିଲା କହିବେ। ଆଉ ଆମର ବହୁତ ବଡ଼, ମାନେ ଭୁବନେଶ୍ୱରରେ 50
55 ଫୁଟ, 55 ଫୁଟ, 55 ଫୁଟ ଗଣେଶ ମୂର୍ତ୍ତି କରାହେଇଥିଲା।
ଗ୍ରାମରେ ଗଣେଶ ମୂର୍ତ୍ତି ତିଆରି ହୋଇଛି। ଆଉ ପ୍ଲସ୍ 10 କିଲୋର ପାଦୁକ ତିଆରି ହେଇଛି, ରୂପାର ତିଆରି ହେଇଛି। ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ବରଗଡ଼ ଗାଁକୁ ଆସିଯିବେ।
ଆଉ ପୂଜାର ଏନ୍ଜୟ କରିବେ ଆଉ ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି। ଏଠିକାରେ ସବୁ ଆୟୋଜନ କରାହେଇଛି ପିଲାଙ୍କ ପାଇଁ ଖେଳିବା ଆଉ ସବୁ କିଛି ଖେଳଣା, ବହୁତ କିଛି ଜୁଏଲାରୀ, ସବୁ କିଛି ଆୟୋଜନ ଷ୍ଟଲ୍ ସବୁ ପକା ହେଇଛି ଆଉ ଖାଇବାର ଜିନିଷ ବି ପକା ହେଇଛି। ସବୁ କିଛି ସୁବିଧା କରାହେଇଛି ଆଉ ମେଲୋଡ଼ି ବି କରାହେଇଛି। ସବୁ ସିଙ୍ଗର ମାନେ ବି ଆସୁଛନ୍ତି, ଷ୍ଟାର ମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଫୁଲ୍ ମସ୍ତି କରିବେ ଆଉ ସମସ୍ତଙ୍କ ସୁବିଧା, ଗାଡ଼ି ରଖିବା ସୁବିଧା ବି କରାହେଇଛି, ସବୁ କିଛି ସୁବିଧା କରାହେଇଛି। ଆଉ ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗଣେଶ ପୂଜାରେ happy Ganesh Puja. Thank you, have nice day.